ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଗଦିରେ ସେ ବସିଛନ୍ତି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ ସିଏ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି, କି ତାଙ୍କ ପରାମର୍ଶରେ, ତାଙ୍କ ଆଦେଶରେ ଓଡ଼ିଶାର ଶାସନ କଳ ଚାଲିଛି ବୋଲି? ଏକଥା କହିବାର ଉଦ୍ଦେଶ୍ୟ ଆପଣମାନେ ଭଲ ଭାବେ ଜାଣିଥିବେ ଯେ 6 ମାସ ସରକାର ହେଲାଣି, ତ 6 ମାସ ଭିତରେ ଏ ମୋହନ ସରକାର କ'ଣ କରିଚାଲୁଛି ଆଉ କାହା ଇଙ୍ଗିତରେ କରୁଛି, କାହିଁକି କରୁଛି ଆଉ କ'ଣ ପାଇଁ କରୁଛି। ଯେଉଁ ସାଧାରଣ ଜନତାଙ୍କୁ ବିଜେପି ସରକାର କହିଥିଲେ, ଯେ ବିଜେପି ଦଳ କହିଥିଲେ ଯେ ଓଡ଼ିଆ ଅସ୍ମିତାର କଥା ଉଠେଇଥିଲେ ଏବଂ କହିଥିଲେ ଯେଉଁମାନେ ତାମିଲରୁ ଯେଉଁମାନେ ଆସିକି ଏଠି ଓଡ଼ିଶାରେ ଲୁଟପାଟ କରିଛନ୍ତି ପ୍ରତ୍ୟେକଟି ଜିନିଷ, ମୁଁ ଆଉ ନାଁ କହିବାକୁ ଚାହୁଁନି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେମାନଙ୍କର ଅଣ୍ଟା ଭାଙ୍ଗି ଦିଆଯିବ, ସେମାନଙ୍କୁ ଆରେଷ୍ଟ କରି ପୁରା ଭିତରକୁ ପୁରେଇ ଦିଆଯିବ। ଆଉ ସେଇ ଆଶା ବିଶ୍ୱାସ ଦେଇ 24 ବର୍ଷର ଶାସନକୁ ହଟେଇକି ବିଜେପି ସରକାର ଓଡ଼ିଶାରେ ସରକାର ଗଢ଼ିଲା ଆଉ ସାଧାରଣ ଜନତା ମଧ୍ୟ ବହୁତ ସାରା ସପୋର୍ଟ ଦେଇକି ତାଙ୍କୁ ସରକାରକୁ ଆଣିଲେ। କିନ୍ତୁ 6 ମାସ ବିତିଗଲା ପରେ ମଧ୍ୟ ଓଡ଼ିଶାରେ ସେମିତି କିଛି ଚେଞ୍ଜେସ୍ ଆସିଲା ନାହିଁ। ସେମାନଙ୍କ ବିଷୟରେ କହିବାକୁ ଚାହିଁବି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିଷୟରେ, କୁଟେ, ଆଶିଷ ସିଂ, ଯେଉଁ ବଡ଼ ବଡ଼ ଆଇପିଏସ୍ ମାନଙ୍କୁ ନେଇକି ଗୋଟେ ଗୋଷ୍ଠୀ ତିଆରି କରିଥିଲେ ଏବଂ ତାଙ୍କୁ ନେଇକି ଥାର୍ଡ ଫ୍ଲୋରରୁ ପୁରା ଅଲ୍ ଓଡ଼ିଶାକୁ କଣ୍ଟ୍ରୋଲ କରାଯାଉଥିଲା। ସିଏ ସରକାରୀ ସ୍ତରରେ ହଉ କି ବେସରକାରୀ ସ୍ତରରେ ହଉ, ଖଣି ଖାଦାନଠୁ ଆରମ୍ଭ କରିକି ଏଜୁକେସନ ସିଷ୍ଟମଠୁ ଆରମ୍ଭ କରିକି ଅଲ୍ ପୁରା କହିବାକୁ ଗଲେ ସବୁକିଛି ତାଙ୍କ କଣ୍ଟ୍ରୋଲରେ ଥିଲା। ସରକାରକୁ ଆସିଲା ପରେ ତାଙ୍କୁ କ'ଣ କରାଗଲା? ଆଶିଷ ସିଂ, କୁଟେ ଏମାନଙ୍କୁ ସବୁ ଚାକିରିରୁ କାଢ଼ି ତ ଦିଆଗଲାଣି, କିନ୍ତୁ ତାଙ୍କର ଯେଉଁ ପାୱାର ଥିଲା ସେ ପାୱାରକୁ ଲୁଜ୍ କରିଦିଆଗଲା ଏବଂ କୁହାଗଲା କ'ଣ ନା ତାଙ୍କ ଉପରେ ତଦନ୍ତ କରାଯାଉଛି। ତେଣୁ ତଦନ୍ତ 6 ମାସକାର ତଦନ୍ତ ଚାଲିଲା ଏବଂ ପାଣ୍ଡିଆନଙ୍କ ଉପରେ ମଧ୍ୟ ତଦନ୍ତ କରାଯାଉଛି। ସେ ହେଲିକପ୍ଟର ଖର୍ଚ୍ଚ ପାଖରୁ ଆରମ୍ଭ କରିକି ଯେତେ ସବୁ ହେଇଛି, ଆପଣଙ୍କ ଲକ୍ଷ୍ମୀ ବସ୍ ଯୋଜନା ପାଖରୁ ଯେତେଟି ଯୋଜନା ହେଇଛି, କୌଣସି ଯୋଜନାର ବର୍ତ୍ତମାନ ସୁଦ୍ଧା ସଠିକ ରିପୋର୍ଟ, ଟଙ୍କା କୋଉଠୁ ଆସୁଥିଲା ଆଉ କେମିତି ଖର୍ଚ୍ଚ ହେଉଥିଲା, ତାର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ସବୁ କିଛି ତଦନ୍ତରେ ରହିଛି। କିନ୍ତୁ ଆଜିର ଯେଉଁ ପ୍ରସଙ୍ଗ ରହିଛି ଯେ ବର୍ତ୍ତମାନ ବି ଓଡ଼ିଶା ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ଚାଲିଛି, ଏଇଟା ବାସ୍ତବିକରେ ସତ। ଏକଥା ମୁଁ କହୁନି, ପୁରା ସାଧାରଣ ଜନତାଙ୍କ ଭିତରେ ଏଇଟା ଆଲୋଚନା ଚାଲିଛି। ଆଉ ଯଦି ବାସ୍ତବ ସତ ନୁହେଁ, ମୁଁ ଆପଣଙ୍କୁ କିଛି ହିଣ୍ଟସ୍ ଦେବା ପାଇଁ ଚାହିଁବି, କିଛି କହିବି, ଆପଣମାନେ ନିଶ୍ଚୟ ଜାଣିପାରିବେ ଯେ ବର୍ତ୍ତମାନ ବି ଏଇ ଯେଉଁ ଗୋଷ୍ଠୀ ଅଛନ୍ତି ତାଙ୍କ ଇଙ୍ଗିତରେ ହିଁ ବିଜେଡି ସରକାର ଚାଲିଥିଲା ଏବଂ ଯେଉଁମାନେ ମେଣ୍ଟ କରିବାକୁ ଚାହୁଁଥିଲେ ସେଇ ଗୋଷ୍ଠୀ କଥା କହୁଛି, ଆପଣ ବୁଝିପାରୁଥିବେ। ଏବେ ବି ସେଇ ପାଣ୍ଡିଆନଙ୍କ ଗୋଷ୍ଠୀ, ପୁରା ଖୋଲାରେ କହୁଛି, ସେଇ ଗୋଷ୍ଠୀ ବର୍ତ୍ତମାନ ବିଜେପି ସରକାର ଯେଉଁ ବର୍ତ୍ତମାନ ଆସିଛି ତାକୁ ମଧ୍ୟ ତାଙ୍କ ଇଙ୍ଗିତରେ ଚାଲିଛି। କାହିଁକି ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ଆଶିଷ ସିଂ, ଇଏ କୁଟେ, ଏମାନଙ୍କୁ ତାଙ୍କୁ 6 ମାସ ପାଇଁ ତାଙ୍କୁ କ'ଣ କରାଗଲା ନା ତାଙ୍କ ଚାକିରିରୁ ସାଇଡ଼ରେ ରଖାଗଲା। ତାଙ୍କର ଯେଉଁ ପାୱାର ଥିଲା, ଯେଉଁ ଥାର୍ଡ ଫ୍ଲୋରରେ ବସୁଥିଲେ, ତାଙ୍କ ପାୱାରକୁ ହଟେଇ ଦିଆଗଲା। ନର୍ମାଲି ଉପରେ ରହିଲେ, ତାଙ୍କ ଘର ଯେଉଁ ପିଏସ୍ଓ ଥିଲେ ତାଙ୍କୁ ସବୁ ହଟେଇ ଦିଆଗଲା। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସିଛି, ସେଣ୍ଟ୍ରାଲରୁ ଅର୍ଡ଼ର କ'ଣ ଆସିଲା ନା ସେମାନଙ୍କୁ ଡେପୁଟେସନ ପାଇଁ ପଠେଇ ଦିଅ। ତେଣୁ ସେଣ୍ଟ୍ରାଲରୁ ଡେପୁଟେସନ ପାଇଁ ଅର୍ଡ଼ର ସିନା ଆସିଲା, କିନ୍ତୁ ଯେତେବେଳେ ଏଠି ଓଡ଼ିଶାର ସିଏମ୍ ଯିଏ ଅଛନ୍ତି, ମୋହନ ଚରଣ ମାଝୀ ଅଛନ୍ତି, ସିଏ ଯେପର୍ଯ୍ୟନ୍ତ ଏନ୍ଓସି ନ ଦେବେ ସିଏ ଏଠୁ ଟ୍ରାନ୍ସଫର ହେଇପାରିବେ ନାହିଁ। ତାପରେ ବର୍ତ୍ତମାନ ସେ ଯେଉଁ ବର୍ତ୍ତମାନ ଡେପୁଟେସନକୁ ଯିବେ, ବର୍ତ୍ତମାନ ଏନ୍ଓସି ଦବ କିଏ? ମୋହନ ମାଝୀ, ଯିଏକି ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ଏକ ତ ସିଏ ଏନ୍ଓସି ଦେଇସାରିଛନ୍ତି, ନହେଲେ ସେ ଏନ୍ଓସି ଦେବେ। ଏହା କହିବାର ଉଦ୍ଦେଶ୍ୟ କ'ଣ? ଯେହେତୁ ବର୍ତ୍ତମାନ ତାଙ୍କର ତଦନ୍ତ ଚାଲିଛି, ଏମିତି ନିର୍ବାଚନ ଟାଇମରେ ମଧ୍ୟ ଆପଣମାନେ ଜାଣିଥିବେ, ଯେଉଁ ନିର୍ବାଚନ କମିଶନ କହିଥିଲେ ଯେ କେନ୍ଦ୍ରାପଡ଼ାରେ ଏମାନେ ନିଜ ସରକାରୀ ସ୍ତରରେ ଚାକିରି କରି ମଧ୍ୟ ଏମାନେ ପାର୍ଟି ପାଇଁ କାମ କରୁଛନ୍ତି। ତେଣୁ ତାଙ୍କୁ ସେଠୁ କଢ଼ାଯାଇଥିଲା, କିଛି ଦିନ ପାଇଁ ତାଙ୍କୁ ବନ୍ଦ କରାଯାଇଥିଲା ଯେ ନିର୍ବାଚନ ପରେ ସେମାନେ ପୁଣି ତାଙ୍କ ଚାକିରିରେ ଆସିବେ ବୋଲି। ତେଣୁ ସିଏ ଯେଉଁ ଥାର୍ଡ ଫ୍ଲୋରରେ ବସିକି ଯେଉଁ ପୁରା ଓଡ଼ିଶାକୁ କଣ୍ଟ୍ରୋଲ କରୁଥିଲେ, ବେଆଇନ କାମ କରୁଥିଲେ, କୋଟି କୋଟି ଟଙ୍କାର ସବୁ ଘପଲା କରୁଥିଲେ, ତେଣୁ ତାର ତଦନ୍ତ ଏବେ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ଲୋକ ଦେଖାଣିଆ ପାଇଁ, ସାଧାରଣ ଜନତାଙ୍କୁ ଭକୁଆ ବନାଇବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ସାଧାରଣ ଜନ କୁହାଯିବ ଯେ ଏମାନଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ହେଲା ନାହିଁ।
ତଦନ୍ତ ନ ହେଇକି ତାଙ୍କୁ କେଉଁ ହିସାବରେ ସରକାର ଏନ୍ଓସି ଦେଇଦେଲେ? ଏନ୍ଓସି ଦେବାର ଅର୍ଥ ହେଉଛି ଯେ ଆମର କୌଣସି ଆପତ୍ତି ନାହିଁ, ସିଏ ଏଠୁ ଟ୍ରାନ୍ସଫର ହେଇକି ଅନ୍ୟ ଜାଗାକୁ ଯାଇପାରନ୍ତି। ଯଦି ଆପତ୍ତି ନାହିଁ, ତାହେଲେ ତାଙ୍କ ଉପରେ ଯେଉଁ ଏଲିଗେସନ ଲାଗିଥିଲା ଯେ ସେ ଏତେ ଟଙ୍କା ଲୁଟିଛନ୍ତି, ଏତେ ସବୁ ସେମାନେ ପାର୍ଟି ପାଇଁ କାମ କରୁଥିଲେ, ସରକାରରେ ଚାକିରି କରି ମଧ୍ୟ ଅନେକ କିଛି ଘୋପଲା କରିଛନ୍ତି, ତେଣୁ ତାର ତଦନ୍ତ କେବେ ହେବ? ତାମାନେ ଆପଣଙ୍କ କହିବା ଅନୁଯାୟୀ ଯେ ସରକାରଙ୍କ କହିବା ଅନୁଯାୟୀ ତାଙ୍କ ଉପରେ କୌଣସି ସେ ଚାର୍ଜ କିଛି ନାହିଁ, ସେମାନେ ହେଉଛନ୍ତି ନିର୍ଦ୍ଦୋଷ। ଯଦି ସେମାନେ ନିର୍ଦ୍ଦୋଷ, ସେ ସମୟରେ କାହିଁକି ଆପଣ କହୁଥିଲେ ଯେ ଏଇମାନେ ଯେଉଁ ଅଛନ୍ତି ଥାର୍ଡ ଫ୍ଲୋରରେ, ସେଇମାନଙ୍କ ପାଇଁ ପୁରା ଓଡିଶା ଆଜି ବଦନାମ, ଓଡ଼ିଶାର କୋଟି କୋଟି ଟଙ୍କା ସବୁ ଲୁଟି ନିଆଯାଇଛି? ତେଣୁ ଆଜି କ'ଣ ପାଇଁ ତାଙ୍କୁ ଆପଣ ଏନ୍ଓସି ଦେଉଛନ୍ତି ବାହାରକୁ ଡେପୁଟେସନ ଯିବା ପାଇଁ? ସିଏ ବି ପୁଣି ବହୁତ ଭଲ ଭଲ ପୋଷ୍ଟରେ ସେମାନେ ସେଠିକି ଯାଉଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ପାଣ୍ଡିଆନଙ୍କ ହାତ, ସେ କୌଣସି ଛୋଟ ଖିଲାଡ଼ି ନୁହଁ, ସେ ବହୁତ ବଡ଼ ଖିଲାଡ଼ି, ଯାହାଙ୍କ ଇଙ୍ଗିତରେ ନବୀନ ବାବୁ ଭଳିଆ ଲୋକଙ୍କୁ ନିଜ କଣ୍ଟ୍ରୋଲରେ ରଖି ଓଡ଼ିଶାକୁ ଚଲାଉଥିଲେ। ଆଉ ବର୍ତ୍ତମାନ ମଧ୍ୟ ଏ ବିଜେପି ସରକାରକୁ ମଧ୍ୟ ତାଙ୍କ ନିଜ କଣ୍ଟ୍ରୋଲରେ ସିଧା ସିଧା ଚଲାଉଛନ୍ତି। କାହିଁକି ବର୍ତ୍ତମାନ ସୁଦ୍ଧା ବି ପାଣ୍ଡିଆନଙ୍କ ଉପରେ କୌଣସି ଆକ୍ସନ ନିଆଯାଇନାହିଁ, ବର୍ତ୍ତମାନ ସୁଦ୍ଧା ବି ବବି ଦାସଙ୍କ ଉପରେ କୌଣସି ଆକ୍ସନ ନିଆଯାଇନାହିଁ, ବର୍ତ୍ତମାନ ସୁଦ୍ଧା ବି ଯେତେ ଜଣ ଏମଏଲଏ ଥିଲେ, ମନ୍ତ୍ରୀ ଥିଲେ ବିଜେଡି ସରକାର ସମୟରେ, ତାଙ୍କ ଉପରେ କୌଣସି ଆକ୍ସନ ନିଆଯାଇନି। ଖାଲି ନ୍ୟୁଜ୍ ଉପରେ ନ୍ୟୁଜ୍ ଗଣମାଧ୍ୟମରେ ବଜାଯାଉଛି, ଯାହାକି ସାଧାରଣ ଜନତାଙ୍କୁ ଖାଲି ଜଣା ଦିଆଯାଉଛି ଯେ ବିଜେପି ହେଉଛି ଭଲ, ବିଜେଡି ହେଉଛି ଖରାପ। ତେଣୁ ବିଜେଡି ବିଜେପି ନାଁରେ କହୁଛି, ବିଜେପି ବିଜେଡି ନାଁରେ କହୁଛି, କିନ୍ତୁ ଦେଖିବାକୁ ଗଲେ ଏ ଦୁଇ ଜଣଙ୍କୁ କଣ୍ଟ୍ରୋଲ କରିବାର ଯେଉଁ ଲୋକ, ସିଏ ହେଉଛନ୍ତି ପାଣ୍ଡିଆନ। ବର୍ତ୍ତମାନ ଆଉ ଗୋଟେ ଟପିକକୁ ଯିବା। ଯେଉଁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି 6 ମାସ ପାଇଁ ନିଜ ପିଲାର ଏକ୍ଜାମିନେସନ ପାଇଁ ସିଏ ଛୁଟିରେ ଥିଲେ, ଆଉ ବର୍ତ୍ତମାନ ଆସିଲା ପରେ ବର୍ତ୍ତମାନ ରାଜରାସ୍ତାରେ ସମସ୍ତେ ସ୍ତ୍ରୀ ଲୋକମାନେ ଯେଉଁ ମିଶନ ଶକ୍ତି ନାଁରେ ଯେଉଁ କରାଯାଇଥିଲା, ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ଯେ ଆମକୁ 6 ମାସ, 8 ମାସ ହେଲା ଆମକୁ ଦରମା ମିଳିନାହିଁ। ସରକାର 6 ମାସ ହେଲା ଆସିଲା, ତାହେଲେ ଆପଣଙ୍କୁ 8 ମାସ ହେଲା ଦରମା କାହିଁକି ମିଳିନାହିଁ? ତେଣୁ ବିଜେପିର କହିବା କଥା ହେଉଛି ଯେ 8 ମାସ ପୂର୍ବରୁ ବିଜେଡି ସରକାର ଯେତେବେଳେ ଥିଲା, ସିଏ ତାଙ୍କ ଏଗ୍ରିମେଣ୍ଟକୁ କ୍ୟାନସେଲ କରିଦେଇଥିଲେ। ତେଣୁ 3 ମାସ ହେଲା ସେମାନେ କିଛି ଆବାଜ ଉଠେଇଲେ ନାହିଁ। ବର୍ତ୍ତମାନ ସୁଦ୍ଧା ବି ମାସେ, 2 ମାସ, 4 ମାସ, 5 ମାସ ପର୍ଯ୍ୟନ୍ତ କେହି ଆବାଜ ଉଠେଇଲେ ନାହିଁ। ଠିକ୍ 6 ମାସ ବେଳେ ଯେତେବେଳେ ସୁଜାତା କାର୍ତ୍ତିକେୟନ ତାଙ୍କ ପୋଷ୍ଟରେ ଆସିଲେ, ବର୍ତ୍ତମାନ କ'ଣ ହେଲା ନା ଓଡିଶା ସାରା ହଇଚଇ ସୃଷ୍ଟି ହେଲା ଏବଂ ନାରୀ ନେତ୍ରୀମାନେ ସମସ୍ତେ ମିଶନ ଶକ୍ତି ମହିଳା ଆସିକି ରାଜରାସ୍ତାରେ ଛିଡ଼ା ହେଲେ ଯେ ଆମକୁ ଆମ ଦରମା ମିଳୁନାହିଁ, ତେଣୁ ସରକାର ହେଉଛି ଭୁଲ। ତେଣୁ ବର୍ତ୍ତମାନ ଯେତେବେଳେ ଖୋଲତାଡ଼ ହେଉଛି, ତେଣୁ ମିଶନ ଶକ୍ତିର କୋଉଠୁ ଟଙ୍କା ଆସୁଥିଲା ଆଉ କୋଉଠିକୁ ଯାଉଥିଲା, ତାର ବର୍ତ୍ତମାନ ସୁଦ୍ଧା ବି ହିସାବ ନାହିଁ। ତେଣୁ ସରକାର, ମୋହନ ସରକାର ସବୁ କିଛି ଜାଣୁଛନ୍ତି, କେମିତି ଘୋଟାଲା ହେଇଛି, ସେ ହେଲିକପ୍ଟର ପାଖରୁ ଆରମ୍ଭ କରିକି, ଖଣି ଦୁର୍ନୀତି ପାଖରୁ ଆରମ୍ଭ କରିକି, ଲକ୍ଷ୍ମୀ ବସ୍ ପାଖରୁ ଆରମ୍ଭ କରିକି, କାଳିଆ ଯୋଜନା ପାଖରୁ ଆରମ୍ଭ କରିକି ଅନେକ କିଛି ଦୁର୍ନୀତି ହେଇଛି। କିନ୍ତୁ ସେ ଦୁର୍ନୀତିର ତଦନ୍ତ କରିକି ତାଙ୍କୁ କାରାଗାର ଭିତରକୁ ପୁରିବା ପାଇଁ ବର୍ତ୍ତମାନ ସୁଦ୍ଧା ମୋହନ ସରକାର କାହିଁକି ସତ୍ସାହସ ଏକଜୁଟ କରିପାରୁନାହାନ୍ତି? ଯାହାଫଳରେ ଓଡ଼ିଶାର ଯେଉଁ ସାଧାରଣ ଜନତା ତାଙ୍କୁ ଜବାବ ମାଗୁଛନ୍ତି, ମୁଁ ମଧ୍ୟ ମାଗୁଛି ଯେ ତାଙ୍କୁ ଯେଉଁ ଆଶା ଭରସା ବିଶ୍ୱାସ ଦେଇଥିଲେ ଯେ ଆମେ ସରକାରକୁ ଆସିଲା ମାନେ ଯେଉଁ ବାହାର ରାଜ୍ୟର ଲୋକମାନେ ଥାର୍ଡ ଫ୍ଲୋରରେ ବସି ଓଡିଶା କଣ୍ଟ୍ରୋଲ କରୁଥିଲେ, ସେମାନେ ଲୁଟୁଥିଲେ, ତାଙ୍କର କମର ଆମେ ଭାଙ୍ଗିଦେବୁ, ତାଙ୍କୁ ଆରେଷ୍ଟ କରି ଭିତରେ ପୁରିବୁ, ବର୍ତ୍ତମାନ ସୁଦ୍ଧା କାହିଁକି ହେଉନାହିଁ? ତେଣୁ ଇନଡାଇରେକ୍ଟଲି କହିବାକୁ ଗଲେ ବର୍ତ୍ତମାନ ବି ବିଜେପି ସରକାର ଯେଉଁ ଚାଲୁଛି, ଏକ ତ ସମସ୍ତେ ଜାଣିଛନ୍ତି ଯେ ଦିଲ୍ଲୀର ହିସାବରେ ରିମୋଟ କଣ୍ଟ୍ରୋଲ ସରକାରରେ ଚାଲିଛି, କିନ୍ତୁ ରିମୋଟ କଣ୍ଟ୍ରୋଲ ଥିଲେ ମଧ୍ୟ ଆଉ ଜଣଙ୍କ ଇଙ୍ଗିତରେ ଚାଲୁଛି। ଡାଇରେକ୍ଟଲି କୁହନ୍ତୁ, ଇନଡାଇରେକ୍ଟଲି କୁହନ୍ତୁ, ପାଣ୍ଡିଆନଙ୍କ ବର୍ତ୍ତମାନ ବି ପାୱାର ଦବଦବା ଯେମିତି ଆଗରୁ ଥିଲା, ଏବେ ବି ଦବଦବା ସେମିତି ଅଛି। ବସ୍ ଯେହେତୁ ସେ ନବୀନ ବାବୁଙ୍କ ପାଖରେ ଥିଲେ, ତାଙ୍କର ବିଜେଡିରେ ଜଣେ ସେ ପଲିଟିକାଲ ଲିଡର ଭାବେ ଥିଲେ, କିନ୍ତୁ ସେଠୁ ବିଜେଡି ସରକାର ବର୍ତ୍ତମାନ ଆସିପାରି ନାହିଁ ସରକାରକୁ, କିନ୍ତୁ ତାଙ୍କର ଗୋଷ୍ଠୀ, ତାଙ୍କର ଦବଦବା ଏବେ ବି ବିଜେପି ସରକାର ଉପରେ ରହିଛି। ଯୋଉଥିପାଇଁ ଆଶିଷ ସିଂ ଏବଂ ଯୋଉ କୁଟେ ଭଳି ଯୋଉ ବଡ଼ ବଡ଼ ସବୁ ଆଇପିଏସ୍ ଯେଉଁମାନେ ସବୁ ଏତେ ଦୁର୍ନୀତି କରିଥିଲେ, ସେମାନଙ୍କୁ ଓଡିଶା ଛାଡ଼ିକି ଅନ୍ୟ ରାଜ୍ୟକୁ ସେଣ୍ଟ୍ରାଲ ତରଫରୁ ପୁଣି ପଠେଇ ଦିଆଯାଉଛି। ତେଣୁ ଇଏ ପୁଣି ଏନ୍ଓସି କିଏ ଦେଉଛନ୍ତି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ବହୁତ ଲଜ୍ଜାକର କଥା ଯେ ଯେଉଁ ଆଶା ଭରସା ନେଇକି ସରକାର ଗଢ଼ିଥିଲେ, ସେଇ ସରକାର ନିଜ ଲୋକଙ୍କୁ ଗୋଇଠା ମାରୁଛି, ନିଜ ଲୋକଙ୍କର ବିଶ୍ୱାସ ସହିତ ବିଶ୍ୱାସଘାତକତା କରୁଛି। ତେଣୁ ବର୍ତ୍ତମାନ ସାଧାରଣ ଜନତାକୁ ଆପଣ ଠକିକି ଆପଣ ସରକାରକୁ ଆସିଲେ, ଯେଉଁ ଆଶା ନେଇକି ସେମାନେ ଆପଣଙ୍କୁ ଜିତେଇଥିଲେ, ତାଙ୍କର କିଛି ବି ଆପଣ କରୁନାହାନ୍ତି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ସାଧାରଣ ଜନତା ନିଶ୍ଚୟ ଏହାର ଜବାବ ଦେବେ। ତେଣୁ ଏବେ ବି ସମୟ ଅଛି, ଯେତେ ସବୁ ଦୁର୍ନୀତି ହେଇଛି ସେ ଦୁର୍ନୀତିଗତ ଲୋକଙ୍କୁ ବର୍ତ୍ତମାନ ବି ଆରେଷ୍ଟ କରନ୍ତୁ, ଦେଲେ ଓଡ଼ିଶା ଲୋକ ଆରାମସେ ଖୁସି। ତାଙ୍କୁ ଆପଣ କିଛି ଦେବା ଆବଶ୍ୟକତା ନାହିଁ। ତାଙ୍କୁ ଦରକାର ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ। ରହୁଛି, ଜୟ ଜଗନ୍ନାଥ।